ଗତକାଲି ବିଳମ୍ବିତ ରାତ୍ରିରେ ଘଟିଥିବା ରାଜନୈତିକ ହିଂସା, ବିଜେପି କର୍ମୀଙ୍କୁ ବିଜେଡି କର୍ମୀ ଗୋଡ଼େଇ ଗୋଡ଼େଇ ଖଣ୍ଡାରେ ହାଣିଲେ। ଚାରି ଗୁରୁତରଙ୍କ ମଧ୍ୟରୁ ଜଣଙ୍କର ମୃତ୍ୟୁ ଘଟିଛି। ମୃତକ ଜଣକ ହେଲେ ଶ୍ରୀକୃଷ୍ଣ ଶରଣପୁର ଗ୍ରାମର ଦିଲୀପ ପାହାନ। ଏହି ଘଟଣା ଘଟିଛି ବ୍ୟାନର ପୋଷ୍ଟରକୁ ନେଇ। ତେବେ ବିଜେଡି କର୍ମୀ ବିଜେପି କର୍ମୀଙ୍କୁ ଗୋଡ଼େଇ ଗୋଡ଼େଇ ଖଣ୍ଡାରେ ହାଣିଲେ। ଏହି ଘଟଣା ଘଟିବା ପରେ ଉତ୍ତ୍ୟକ୍ତ ଗ୍ରାମବାସୀ ଖଲ୍ଲିକୋଟ ଥାନା ସମ୍ମୁଖରେ ଥିବା ମୁଖ୍ୟ ରାସ୍ତା ଅବରୋଧ କରିଛନ୍ତି। ସେପଟେ ସୂର୍ଯ୍ୟମଣି ବୈଦ୍ୟଙ୍କ ଘର ଆଗରେ ଥିବା ତିନିଗୋଟି କାର ଓ ବାଇକ୍କୁ ଭଙ୍ଗାରୁଜା କରାଯାଇଛି। ଏନେଇ ଖଲ୍ଲିକୋଟ ପୋଲିସ ମୁତୟନ ହେବା ସହିତ ତଦନ୍ତ ଜାରି ରଖିଛି।
ରାଜନୀତି ଇଏରେ ମାରିଦେଲେ ଭାଇ, ଆଉ କିଛି ନାହିଁ। ରାଜନୀତିର ଇଏ ଯୋଗୁଁ ଆମ ଘରୁ ଅନ୍ୟ ଲୋକମାନଙ୍କୁ ଧମକ ଦେଇଥିଲେ ସବୁ। ଆମର ପାର୍ଟିର ଲୋକମାନଙ୍କୁ ଧମକ ଦେଇଥିଲେ, ଚାରି ପାଞ୍ଚ ଜଣଙ୍କୁ ଧମକ ଦେଇଥିଲେ। ଆମକୁ କିଏ କେବେ ଧମକ ଦେଇନି କି ଆମେ ପଚାରିନୁ, କାହାକୁ କିଛି କହିନୁ। ଡାଇରେକ୍ଟ ଆସିକି ଆଟାକ୍ କରିକି ମାରିଦେଲେ। ନାଇଁ, ଛୋଟ ଛୋଟ ପିଲା ଯାକୁ ଦିଆହେଇଥିଲା ତ ସେମାନଙ୍କ ପାଇଁ ଆଉ ଆସିନଥିଲୁ। କି ରାଜୁ ତରେଇ, ବନ୍ଦା ତରେଇ ଆଉ ଇଏ ବବୁଲୁ ସାହୁ, ଇଏ କାର୍ତ୍ତିକ ପରିଡ଼ା। ମୋର ଘର ଯିଏ ବୁଡ଼ି ତା ଘର ବୁଡ଼ିଯିବା ଦରକାର।
ମୁଁ ଦିଲ୍ଲୀପର ଭଉଣୀ, ରାମ ପାହାନ ଝିଅ। କଣ ହେଇଛି ହେଲେ, ଆର ବର୍ଷ ଯୋଜନା ଯୋଉ ସରପଞ୍ଚ ଯୋଜନାରେ ସୂର୍ଯ୍ୟମଣି ବୈଦ୍ୟ ମୋ ଭାଇକି ଟିକଟ ଦେଇନଥିଲା। ମୋ ଭାଇ ତା ସିଏ ଠିଆ ହେଇଥିଲା, ରାଜୁକୁ ଟିକଟ ଦେଇଥିଲା, ତାକୁ ହରେଇ ଦେଲେ 40 ଭୋଟରେ। ତାକୁ ମିଛ ନାଟକ କରିକିରି ହରେଇଲେ ବୋଲି କହିଲେ, ହାରିଲା ବୋଲି ବୁଥ ବନ୍ଦ କରିଦେଲେ, ଲୋକ ବି ନଥିଲେ। ଏବେ ତାକେ ଘରେ ବସିକିରି ସବୁଦିନେ ବୁଲିବାରୁ ଆକେ ଦି ଭାଇ ବୋପାକିରି ବିଜେପି ଦଳକୁ ଗଲେ। ସବୁଦିନ କଣ ଗୋଟେ ସରକାର ଆଇବ କି? ଆମକୁ ତାକେ ଇଏ କରୁଥିଲେ। ଆମ ଗାଁ ଯାକ ସାରା ଲୋକ ଆମ ପଟେ, କିନ୍ତୁ ରାଘବ ଗୌଡ଼, ଅର୍ଜୁନ ପାହାନ ଆଉ ରାଜୁ ଏମାନେ ସମସ୍ତେ ନୂଆ ଘର ଆସିକିରି ଆମ ଗାଁକୁ ଏଲାପ କରିବାକୁ ଛାଡ଼ିଲେନି। କାଲି ବ୍ୟାନର ଚିରାଚିରି କରିଥିଲେ। ସେଇ ମୁଡରେ ହାଣିଲେ କି କୋଉ ବାବଦରେ ହାଣିଲେ ଆମେ ଜାଣିନୁ ଆଜ୍ଞା। ଆସିକିରି ହାଣିଦେଲେ। ଜଣକୁ ହେଲେ ହାଣିଥାନ୍ତେ, ଦି ଭାଇ ଯାକୁ ହାଣିଦେଲେ, ତା ଶଳାକୁ ବି ହାଣିଦେଲେ। ହେଲେ କଣ, ତିନି ଜଣଙ୍କୁ ହାଣିଛନ୍ତି। ଆଉ ଗୋଟେ ମୋର ଦଦାର ନାକ ଫଟେଇକିରି ପାଟି ଆଡ଼ିଆ ରକ୍ତ କାଢିଦେଲେ। ମୋର ସେ ଦଦାକୁ ଦିଥର ହାଣିଲେଣି।
ହଁ ସାର୍, ରାଜନୀତି ହିଂସାକୁ ନେଇକରି ମୋର ଭାଇ ଅଭିମନ୍ୟୁ ପାହାନ ଏବଂ ମୋର ଦିଟା ପୁତୁରା ଦିଲୀପ ପାହାନ ଏବଂ ଜିତୁ ପାହାନ, ଆଉ ଦିଲୀପ ପାହାନଙ୍କର ଶଳା ହେଉଛି ପିଣ୍ଟୁ ପାହାନ, ତାଙ୍କୁ ସେ ଡାକିଲେ ଘରକୁ। କ'ଣ ତାଙ୍କର ସଂଘବଦ୍ଧ ହୋଇଥିଲେ, ହନୁମାନ ମନ୍ଦିର ସାର୍ ଡାକିଲେ। ଡାକିଲେ କି ଆମ ଗାଁର ଆଗକୁ ଇଲେକ୍ସନ, ଶାନ୍ତିଶୃଙ୍ଖଳ ଗାଁ ଆମ ଏକେଶଣପୁର କହିଲେ। ସାଧାରଣ ଖଲ୍ଲିକୋଟ ଥାନାରେ ଆମର ସାର୍ ଏଫଆଇଆର ନା ଆଜିର ଡେଟ୍ରେ ବି ନାହିଁ, କିନ୍ତୁ ଡାକୁଛନ୍ତି ଯଦି କ'ଣ କମ୍ପ୍ରମାଇଜ କ'ଣ ମାନେ ଇଲେକ୍ସନ ମ୍ୟାଟରରେ କ'ଣ ହେଇଥିବ ସାର୍। ଯେମିତି ଆସି ପହଞ୍ଚୁନି ଅତର୍କତ ସାର୍ ଜୀବନାନନ୍ଦଙ୍କ ମରଣ। ଆମେ ଯେବେ ମେଡିକାଲ ଆସି ଶୁଣିଲୁ ଯେ ସମସ୍ତଙ୍କୁ ଏବେ ଆମ୍ବୁଲାନ୍ସରେ ସାର୍ ପଠେଇଛନ୍ତି, ସବୁ ବ୍ରହ୍ମପୁର, ଭୁବନେଶ୍ୱର କୁଆଡ଼େ ପଠେଇଲେଣି ସାର୍।
ଘଟଣା କିଛି ନାହିଁ। ଘଟଣା ଗୋଟିଏ ଘଟଣା ଯେ ଭାରତୀୟ ଜନତା ପାର୍ଟି ଏଠି ଜିତୁଛି ଆଉ ବିଜେଡି ଦଳର ଲୋକ ହାରୁଛନ୍ତି। ସେଥିପାଇଁ ତାଙ୍କେ ଡରେଇ ଲୋକଙ୍କୁ ଗାଁକୁ ଗୁଣ୍ଡା ପଠେଇ ପିଲାମାନଙ୍କୁ ହଇରାଣ କରୁଛନ୍ତି। ଆପଣମାନଙ୍କୁ ସୂଚନା ପାଇଁ ଦେବାକୁ ଚାହେଁ, ରାମ ପାନ ଯିଏକି 2 ଦିନ 4 ଦିନ ତଳେ ଆମର ବିଜେଡି ଦଳ ଛାଡ଼ି ତ୍ୟାଗ କରି ବିଜେପି ଦଳରେ ମିଶିଥିଲେ, ତାଙ୍କୁ ବହୁତ ପ୍ରକାର ଧମକ ବି 2 ଦିନ ହେଲା ଦିଆଯାଉଥିଲା। ସେଇ ଖବର ମୁଁ ପୋଲିସକୁ ବି ଦେଇଥିଲି କି ତାଙ୍କୁ ଧମକ ଦିଆଯାଉଛି, ତୁ କାହିଁକି ବିଜେପିରେ ମିଶିଲୁ ବୋଲି। କିନ୍ତୁ ପୋଲିସ ତାର କୌଣସି ଆକ୍ସନ ନେଲା ନାହିଁ ଆଜି। ଯାହାର ଫଳରେ ଆଜି ସେମାନେ ନିଶ୍ଚିତ ଭାବରେ ସେଇ ଗୁଣ୍ଡାଗର୍ଦି ଲୋକ ପଠେଇକି ସେଠି ତା ଗାଁରେ ପଶି ତାକୁ ହାଣିଛନ୍ତି। ଚାରି ଜଣଙ୍କୁ ହାରିଛନ୍ତି। ପୁରା ମାରିବା ପାଇଁ ତାଙ୍କେ ଚେଷ୍ଟା କରୁଥିଲେ। ଆପଣ ଦେଖିବେ, ସେଠି ଦେଖିଥିବେ ଭିଡ଼ିଓ ବି, ମେଡିକାଲରେ ତାଙ୍କର ଯୋଉ ଅବସ୍ଥା ଥିଲା। ମୁଁ ତାର ଭିଡ଼ିଓ କଲ୍ କରିକି ବି ଏସ୍ପିଙ୍କୁ ଦେଖେଇଲି, ଯୋଉ ମର୍ମନ୍ତୁଦ ଅବସ୍ଥା। ତାଙ୍କ ହାତ ପୁରା କଟି ଯାଇକି ହାତ ଖାଲି ଓହଳିଛି। ସେ ତାକୁ ହାଣିବାକୁ ଗଲାବେଳକୁ ସେ ପୁଅ କହୁଥିଲା, ହାତ ମୁଁ ଏମିତି କରିଥିଲି, ଯାହାଦ୍ୱାରା କି ହାତରେ ହଣା ଖାଇଲି, ନହେଲେ ତାର ଜୀବନ ନଥାନ୍ତା। ନାରାୟଣ ଦାସ। ମୁଁ ହତ୍ୟାକାଣ୍ଡ ଘଟିଲା ନାହିଁ ଆଜ୍ଞା, ହତ୍ୟାକାଣ୍ଡ ଘଟେଇଛନ୍ତି ଜାଣିକିରି ସାଜିଶ କରି ତାକୁ ମର୍ଡର କରାଯାଇଛି କାଲି। ଆପଣ ଦେଖନ୍ତୁ, କାଲି ପୋଲିସକୁ ମୁଁ ଇନଫର୍ମ କରିଥିଲି। କାଲି ଡକ୍ଟର ସାକେତ ରାଓ, ଯେଉଁ ରାଣୀଙ୍କର ପୁତୁରା, ସିଏ ତାଙ୍କ ତାମିଲରୁ ଆସିକି ଯେମିତି ପାଣ୍ଡିଆନ ଚଲେଇଛି ଓଡ଼ିଶାରେ ଶାସନ, ସେମିତି ଏ ଶାସନ ଖଲ୍ଲିକୋଟରେ ଚଲେଇବା ପାଇଁ କାଲିଠୁ ଆରମ୍ଭ କଲେ। କାଲି 1000 ଲୋକଙ୍କୁ ଡାକିକି ଏଠି ଭୋଜି, ମଦ ମାଂସର ଭୋଜି କଲେ, ଏଠି ପଇସା ବାଣ୍ଟିଲେ। ସେଠୁ ଲୋକ ପଠେଇକି ସେଠି ମର୍ଡର କରିକିରି ସେଇ ଲୋକ ପୁଣି ସେଠି ପହଞ୍ଚିଲେ। ରାଣୀଙ୍କ ଖୁଆଡ଼ ଯେଉଁ ରାଣୀଙ୍କର ଯେଉଁଠି ରହୁଥିଲେ ରାଣୀ, ଆମ ନିର୍ମଳଝର ଫାର୍ମ ହାଉସରେ ଯେଉଁଠି ରହନ୍ତି, ଡକ୍ଟର ସାକେତ ଏବେ ପର୍ଯ୍ୟନ୍ତ ସେଠି ଅଛନ୍ତି। ବଡ଼ ଦୁର୍ଭାଗ୍ୟର ବିଷୟ, ଆଇନ ଶୃଙ୍ଖଳା ପରିସ୍ଥିତି ଏତେ ବିପର୍ଯ୍ୟସ୍ତ ଏଠି। ମୁଁ କହିବା ସତ୍ତ୍ୱେ ଗଲା କାଲି ସନ୍ଧ୍ୟାରୁ ରଡ଼ି ଛାଡ଼ି ଛାଡ଼ି ମୋ ତଣ୍ଟି ବସିଗଲାଣି, ଅଥଚ ଏବେ ପର୍ଯ୍ୟନ୍ତ ତାଙ୍କୁ ସସ୍ପେକ୍ଟକୁ ତାଙ୍କୁ ଘେରାଉରେ ନିଆଯାଇନି, ପୋଲିସ ସେଠି ପହଞ୍ଚି ପାରିନାହାନ୍ତି। ତାଙ୍କେ ଏତେ ଡରିକି ଅଛନ୍ତି, ବିଜେଡ଼ି ଦଳର ବିକ୍ରି ହେଇଯାଇଛନ୍ତି ନା କ'ଣ ମୁଁ ଜାଣିପାରୁନି। ଦୈତାରୀ ବେହେରା ଆଉ ସାକେତ ଦୁଇ ଜଣ ଯାକ ମିଶି ସେଠି କାଲି ଭୋଜିରେ ମଦମାଂସ ଦେଇ ଆକୁ ମର୍ଡର କରିଛନ୍ତି। ଆମର ନିଶ୍ଚିତ ଭାବେ ଦାବି ରହିବ, ଏଇ ଯେଉଁ ସାକେତ ଦୈତାରୀ ବେହେରା, ଆପଣଙ୍କୁ ଗୋଟେ ସୂଚନା ଦେବାକୁ ଚାହୁଁଛି, ଜନସାଧାରଣଙ୍କୁ ଜଣାଇ ଦେବାକୁ ଚାହୁଁଛି, ଆ ପୂର୍ବରୁ ଦୁଇ ଦୁଇଟା ମର୍ଡର କେସ୍ ଅଛି। ସେଥିରେ ଯେଉଁ ଦାନପୁର ପଞ୍ଚାୟତରେ ମର୍ଡର କେସ୍ ହେଇଥିଲା, ସେଥିରେ ଦୈତାରୀ ବେହେରାଙ୍କ ବି ନାଁ ଥିଲା। କିନ୍ତୁ କୌଣସି କାରଣବଶତଃ ଆଜି ପର୍ଯ୍ୟନ୍ତ କୌଣସି ଆକ୍ସନ୍ ନିଆଯାଇନାହିଁ। ତା ନାଁକୁ କାଟି ଫିଙ୍ଗିଦେଲେଣି।
ଆଗରୁ ସୂଚନା ଦିଆଯାଇଥିଲା ପୋଲିସକୁ, ଆଗରୁ ଏଫଆଇଆର୍ ପାଇଁ କୁହାଯାଇଥିଲା, ପୋଲିସ ଏଫଆଇଆର୍ ରଖିନଥିଲା। ଯାହାର ଆଜ୍ଞା ହତ୍ୟା ହେଇଛି, ତାଙ୍କ ବାପା, ତାଙ୍କରି ପରିବାର ଲୋକ ଆସିଥିଲେ, ପୋଲିସକୁ ଏଠି ଜଣେଇଥିଲେ। ଥାନାରେ ଏସ୍ଆଇ ଥିଲେ, ଆଇଆଇସି ଥିଲେ, ସେମାନେ ପୁଣି କହିଲେ ନିର୍ବାଚନରେ ଏମିତି ହୁଏ, ଏମିତି କିଛି ବଡ଼ ଘଟଣା ପୁଣି ହେଇନି। ଏଫଆଇଆର୍ରେ ଜଣେଇଥିଲେ ଯେ ତାଙ୍କ ଜୀବନକୁ ବିପଦ ଅଛି, ତାଙ୍କୁ ମାରିବା ପାଇଁ କେଉଁଠି ନା କେଉଁଠି ଯୋଜନା ହେଉଛି ବୋଲି ଆମେ ଶୁଣୁଛୁ। ଅନ୍ତତଃ ପୋଲିସ ଯଦି ସେଇଦିନ ଯାଇକିରି ଅନ୍ତତଃ ପ୍ରୋଟେକ୍ସନ୍ ଦେଇଥାନ୍ତା କି ବୁଲିଥାନ୍ତା କି ତାଙ୍କୁ ଡାକିକି ଥରେ ଥାନାକୁ ପଚାରିଥାନ୍ତା, ତାହେଲେ ବୋଧେ ଆଜି ଦିଲୀପ ପାହାନ ଆମ ଭିତରେ ଜୀବିତ ଥାନ୍ତେ। ତେଣୁ ଅତ୍ୟନ୍ତ ଦୁଃଖର ବିଷୟ, ରାଜନୈତିକ ହିଂସା ଗୋଟେ ପୋଷ୍ଟର ମରାକୁ କେନ୍ଦ୍ର କରି ଶାସକ ଦଳ ଆଉ ପୋଲିସ ଏଠି ସ୍ଥାନୀୟ ଅଞ୍ଚଳର ସାଣ୍ଠ ଗାଣ୍ଠରେ ବିରୋଧୀ ଦଳର କାର୍ଯ୍ୟକର୍ତ୍ତାଙ୍କୁ ହତ୍ୟା କରିବା, ଏଇଟା ବୋଧେ ସମଗ୍ର ଭାରତବର୍ଷରେ ଏମିତି ଉଦାହରଣ କେଉଁଠି ନଥିବ, ଯେଉଁଟା ଓଡ଼ିଶାରେ ଆଉ ଗଞ୍ଜାମ ଜିଲ୍ଲାରେ ହିଁ ଦେଖିବାକୁ ମିଳୁଛି।
ଖଲିକୋଟରୁ ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।